ଆସିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। ରାଜ୍ୟ ସରକାରଙ୍କ ହାତ ବାରିସୀରେ ଅନୁଗୋଳ ଜିଲ୍ଲାର ହରିଜନ ଆଦିବାସୀ ଜମି ହଡପର ପ୍ରମାଣ ସହିତ ଜିଲ୍ଲାପାଳଙ୍କୁ ଦାବିପତ୍ର। ଅନୁଗୋଳ ଜିଲ୍ଲା ପ୍ରଦେଶ କଂଗ୍ରେସ କାର୍ଯ୍ୟକାରୀ ସଭାପତି ଶ୍ରୀ ପ୍ରଦୀପ ମାଝୀ ଓ ବିଧାୟକ ଶ୍ରୀ ସୁରେଶ ରାଉତରାୟ ଆଜି ଅନୁଗୋଳ ଗ୍ରସ୍ତରେ ଆସି କେଉଁଭଳି ଭାବରେ ରାଜ୍ୟ ସରକାରଙ୍କ ହାତ ବାରିସୀରେ ଅନୁଗୋଳ ଜିଲ୍ଲାରୁ ହରିଜନ ଆଦିବାସୀ ଜମି ହଡପର ପ୍ରମାଣ ସହିତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଆଦିବାସୀ ଏବଂ ଅନୁସୂଚିତ ଜାତିଙ୍କ ଜମି ହଡପର ଏକ ବିରଳ ଉଦାହରଣ। ସରକାରୀ ଅଫିସର ଅନୁଗୋଳ ଜିଲ୍ଲାର ଜିଲ୍ଲାପାଳ, ଉପ ଜିଲ୍ଲାପାଳଙ୍କ ଏକ ରିୟାକେଟ କାର୍ଯ୍ୟ କରି ୩୪୮ଟି ପ୍ଲଟକୁ ଏକ ନିର୍ଦ୍ଦିଷ୍ଟ ପରିବାର ନାମରେ ପଟା କରିଛନ୍ତି। ଏହି ବେଆଇନ ତଥା ଆଦିବାସୀ ଓ ଦଳିତ ବିରୋଧୀ କାର୍ଯ୍ୟରେ ଯେଉଁମାନେ ଲିପ୍ତ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ରାଜସ୍ୱ ମନ୍ତ୍ରୀ ଏଥିପାଇଁ ଦାୟୀ ଏବଂ ଏ ବିଷୟରେ ସେ ଦୃଷ୍ଟିକୋଣ ଦିଅନ୍ତୁ, ନହେଲେ ଆମେ ଆଇନର ଆଶ୍ରୟ ନେବୁ। ଯେଉଁ ପରିବାର ସୁଶୀଲ ଅଗ୍ରୱାଲ ମାଲକାନଗିରି ଏବଂ ଅନ୍ୟ ସ୍ଥାନରେ କୋଭିଡ ସମୟରେ ବିଭିନ୍ନ ଜିନିଷପତ୍ର ସପ୍ଲାଇ କରି ଦୁର୍ନୀତିର ବଳକୁ ଆସିଛନ୍ତି, ସେହି ପରିବାର ଏହି ଜମି କିଣା ବିକା କେଳେଙ୍କାରୀରେ ଲିପ୍ତ। ଏହି ସୁଶୀଲ ଅଗ୍ରୱାଲଙ୍କ ସହିତ ଶାସକ ଦଳର ନେତା ଏବଂ ମନ୍ତ୍ରୀ, ଏମ୍ଏଲ୍ଏ ମାନେ ସମ୍ପୃକ୍ତ ଏବଂ ଏକ ଉଚ୍ଚସ୍ତରୀୟ ତଦନ୍ତ ହେଲେ ଏମାନଙ୍କର ଚେହେରା ଲୋକଙ୍କ ଆଗରେ ପ୍ରକାଶ ପାଇବ। ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରମାଣିତ ଭୂ ସଂସ୍କାର ଆଇନର ଧାରା 22 ଏବଂ 23କୁ ସମ୍ପୂର୍ଣ୍ଣ ଭାବେ ଉଲ୍ଲଂଘନ କରାଯାଇଅଛି। ସରକାର ତୁରନ୍ତ ସମସ୍ତ ଆଦିବାସୀ ଏବଂ ଦଳିତମାନଙ୍କ ଜମିକୁ ବିକ୍ରେତା ମନକୁ ଫେରାଇ ଦିଅନ୍ତୁ ଏବଂ ସମସ୍ତ ରେଜିଷ୍ଟ୍ରେସନକୁ ବାତିଲ କରାଯାଉ। ଏଥିସହ ଅନୁଗୁଳ ପଥରଗଡ଼ ଗ୍ରାମରେ କେଉଁଭଳି ବେଆଇନ ବିଷାକ୍ତ ମଦ ପିଇ ଲୋକଙ୍କ ଜୀବନ ହାରିଛନ୍ତି, ଏଥିରେ ଜିଲ୍ଲା ପ୍ରଶାସନ, ଅବକାରୀ ବିଭାଗକୁ ସମ୍ପୂର୍ଣ୍ଣ ଦାୟୀ କରିଛନ୍ତି ଓ କେନ୍ଦ୍ର ସରକାରଙ୍କ କୃଷକ ମାରଣା ନୀତି କୃଷି ବିଲ୍କୁ ବିରୋଧ କରିବା ସହ ଲୋକ ଲୋଚନକୁ ଆଣିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସ ସଭାପତି ବିପ୍ଳବ ଜେନା, ପୂର୍ବତନ ରାଜ୍ୟ ସମ୍ପାଦକ ସରୋଜ ପ୍ରଧାନ, ବରିଷ୍ଠ କଂଗ୍ରେସ ନେତା ଜୟନ୍ତ ସାହୁ, ପ୍ରଦୀପ ମିଶ୍ର, ଜିତେନ୍ଦ୍ର ସାହୁ, ସନ୍ତୋଷ ପଟ୍ଟନାୟକ, ଶିବନୀ ଶଙ୍କର ଗୌଡ଼, ଆଲୋକ ଦାସ, ରଶ୍ମିରଞ୍ଜନ ସାହୁ, ଫାରୁକ ଅହମେଦ, ସମ ରଞ୍ଜନ ସାହୁ, ନରୋତ୍ତମ ନାୟକ ଓ ଶତାଧିକ କଂଗ୍ରେସ ପ୍ରେମୀ ସାମିଲ ହୋଇଥିଲେ। ଅନୁଗୁଳରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, JBN TV.
ବିପ୍ଳବ ଆସୁନୁ, ଆସିଗଲେ। ବିପ୍ଳବ ଜେନାଙ୍କ ନେତୃତ୍ୱରେ ପ୍ରଦୀପ ବାବୁ, ମୁଁ ଅନୁଗୁଳ ଜିଲ୍ଲାରେ ଏମିତି ଫ୍ରଡ୍ ବୋଧେ ପୃଥିବୀରେ କେଉଁଠି ହେଇନି। ଜଣେ କଲେକ୍ଟର ତାର ବନ୍ଧୁକୁ 700 ଏକର ଜମି, ଆଦିବାସୀମାନଙ୍କର ଜମି ରେକର୍ଡ କରାଇଛି, ଭେଜାଲ ରେକର୍ଡ। ଏ ବୋଧେ ପୃଥିବୀ ଇତିହାସରେ କେଉଁଠି ନଥିବ। ଭାରତ ଇତିହାସ ଛାଡ଼ ଏବଂ ଓଡ଼ିଶା ଇତିହାସ ଛାଡ଼, ପୃଥିବୀ ଇତିହାସ ନଥିବ। ଆମେ ଷ୍ଟ୍ରଙ୍ଗଲି ଆଜି ଅପୋଜ କରିଛୁ। ପୁଙ୍ଖାନୁପୁଙ୍ଖ ଇନକ୍ୱାରି କର ଏବଂ ସେ ଆଦିବାସୀ ଜମିକି ଫେରେଇ ଦିଅ। ଦ୍ୱିତୀୟ, ଏଠି ମଦ ମୃତ୍ୟୁରେ 4-5 ଜଣ ମରିଛନ୍ତି, 30 ଜଣ ପଡ଼ିଛନ୍ତି। ଯେଉଁମାନେ ମରିଛନ୍ତି, ମିନିମମ୍ 25 ଲକ୍ଷ ତାଙ୍କୁ କ୍ଷତିପୂରଣ ଦିଅ। ସେ ଗରିବ ଲୋକ ବଞ୍ଚିବେ କେମିତି? ଏ ଯେଉଁ 30 ଜଣ ଅଛନ୍ତି, ସେଥିରୁ ବି 5-7 ଜଣ କ'ଣ ମୁଁ ଶୁଣିଛି ଅନ୍ଧ ହେଇଗଲେଣି। ତାଙ୍କ କଥା ସ୍ପେଶାଲ ବୁଝ। ଥାର୍ଡ, ଏଇ ଯେଉଁ ନରେନ୍ଦ୍ର ମୋଦି କଳା ଏଗ୍ରିକଲଚର ବିଲ୍ କରିଛି ନିଜ ସୁବିଧା ପାଇଁ, ବିଲ୍ଡରମାନଙ୍କୁ ଦେବା ପାଇଁ, ଶିଳ୍ପପତିମାନଙ୍କୁ ଦେବା ପାଇଁ, ଆମେ ଘୋର ଅପୋଜ କରୁଛୁ। ଆମେ ଛୋଟ ଚାଷୀ, ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀ, ଆମ ଜମି ଶିଳ୍ପପତିମାନେ ନେବେ, ଆମେ କେବେ ବରଦାସ୍ତ କରିବୁନି। ସେ ବିଲ୍କି ପ୍ରତ୍ୟାହାର କରିବା ପାଇଁ ଆମେ ଦେଇଛୁ। ଆଉ ଗୋଟିଏ କ'ଣ ଦେଇଛ ତୁମେ?
ଆଉ ଗୋଟେ PDS।
PDS କୁହନ୍ତୁ, ଆପଣ କହୁନାହାନ୍ତି, ଦିଅ।
ଯୋଗାଣ ବିଭାଗରେ ଏଠି ଜୋରଦାର ଦୁର୍ନୀତି ହେଇଛି ଟ୍ରାନ୍ସପୋର୍ଟ କରିବାରେ ଏବଂ ତାର ଆମେ ସମସ୍ତ ତଥ୍ୟ ଆଜି ଆମର ସାମ୍ବାଦିକ ସମ୍ମିଳନୀ ହେବ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ସାମ୍ବାଦିକ ସମ୍ମିଳନୀକୁ ଆସିବେ, ସେଠି ଆମେ ସମସ୍ତ ତଥ୍ୟ ଉଜାଗର କରିବୁ।
ଚାଲ।
କ'ଣ କହିଲେ? ଅନୁଗୋଳ ଜିଲ୍ଲାରେ ଓଡ଼ିଶାର ସବୁଠାରୁ ବଡ଼ ଜମି ଦୁର୍ନୀତି ହେଇଛି। ଏଠାକାର ଜମିର ମୂଲ୍ୟ ଯେହେତୁ କୋଇଲା ଖଣି ଆସୁଥିବା ଯୋଗୁଁ ଆକାଶ ଛୁଆଁ ହେଲାଣି, ବିଭିନ୍ନ ଧନୀ ଶ୍ରେଣୀଙ୍କ ବ୍ୟକ୍ତି ଏବଂ ବ୍ୟବସାୟୀମାନେ, ସେ ଭିତରେ ଜଣେ ସୁଶୀଲ ଅଗ୍ରୱାଲ ବି ଅଛନ୍ତି, ଏମାନେ ଗରିବ ଲୋକଙ୍କର, ଗରିବ, ଦଳିତ ଏବଂ ଆଦିବାସୀଙ୍କର ଜମିକୁ ଭୁଲ ପ୍ରମାଣପତ୍ର ଦେଇକି ତାଙ୍କ ନାଁରେ ଟ୍ରାନ୍ସଫର କରାଇଛନ୍ତି ଏବଂ ଗୋଟେ ଗୋଟେ ପରିବାର ପାଖରେ 500-700 ଏକର ଜମି ଅଛି। ଏଣୁକରି ଆଜି ଆମେ କଲେକ୍ଟର ମହାଶୟଙ୍କୁ ଅବଗତ କରାଇଛୁ।
ଯଦି ସମସ୍ତ ଜମି ଦୁର୍ନୀତିର ପର୍ଦ୍ଦାଫାଶ ନ ହୁଏ, ଯେଉଁ ସବ୍ କଲେକ୍ଟର ମାନେ ୟା ପରେ ସିଗ୍ନେଚର କରିଛନ୍ତି, ଅଥରାଇଜ୍ ସିଗ୍ନେଚର କରିଛନ୍ତି ଏବଂ ଯେଉଁମାନେ ରିପୋର୍ଟ ଦେଇଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ଏବଂ ଯେଉଁ ଜାଗାରେ ଭୁଲ ପ୍ରମାଣପତ୍ର ଦେଇ ଜମି ଟ୍ରାନ୍ସଫର ହୋଇଛି ସେମାନଙ୍କୁ ଫେରାଇ ନ ଦିଆଯାଏ, ତାହେଲେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବ, କଲେକ୍ଟରେଟ୍ ଘେରାଉ କରିବ ଏବଂ ହାଇକୋର୍ଟର ଦ୍ୱାରସ୍ଥ ହେବ।
ମଦ ମୃତ୍ୟୁ ମାମଲାରେ କ'ଣ କହିବେ?
ମଦ ବିଭୀଷିକା ଖାଲି ଅନୁଗୋଳ ଜିଲ୍ଲାରେ ନାହିଁ, ସାରା ରାଜ୍ୟରେ। ଏ ସରକାର ଲୋକଙ୍କୁ ମଦର ବନ୍ୟା କରି ବର୍ବାଦ କରିବାକୁ ଚାହୁଁଛି ଏବଂ ଅନୁଗୋଳ ଜିଲ୍ଲାରେ ଯେଉଁ ଚାରୋଟି ପରିବାର ଆଜି ଅସହାୟ ହୋଇଯାଇଛନ୍ତି, ଅନାଥ ହୋଇଯାଇଛନ୍ତି, ଏଥିପାଇଁ ସିଧାସଳଖ ରାଜ୍ୟ ସରକାର ଦାୟୀ। ରାଜ୍ୟ ସରକାର ମଦ ଉପରେ ଅଙ୍କୁଶ ଲଗାଇବାକୁ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି ଏବଂ ଯେଉଁମାନେ ପରିବାର ହରାଇଛନ୍ତି ସେମାନଙ୍କୁ 25 ଲକ୍ଷ ଟଙ୍କା ଲେଖାଏଁ କମ୍ପନସେସନ୍ ଦିଆଯାଉ, ସେମାନଙ୍କ ପରିବାର ପାଇଁ, ସେମାନଙ୍କ ପୁଅ ଝିଅ ଭବିଷ୍ୟତ ପାଇଁ, ସେମାନଙ୍କ ପାଠ ପଢ଼ିବା ପାଇଁ ସେମାନଙ୍କୁ ଘର ଦିଆଯାଉ ଏବଂ ପାଠ ପଢ଼ିବା ସମସ୍ତ ଖର୍ଚ୍ଚ ସରକାର ବହନ କରୁ ଏବଂ ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ରାଜ୍ୟ ସରକାର ମିଳିବ, ତାପରେ କ'ଣ ମନ୍ତବ୍ୟ?
ବିଲକୁଲ ଟାର୍ଗେଟ୍ ଫିକ୍ସ କରାଯାଇଛି। 2020-21ରେ ଏ ସରକାର 6000 କୋଟି ଟଙ୍କା ଟାର୍ଗେଟ୍ କରିଛନ୍ତି। କଂଗ୍ରେସ ସରକାର ଥିଲା ସମୟରେ ଆମର 2000ରେ ଆପଣ ଦେଖିବେ, ମୁଁ ଭୁଲ କଲି 350 ବୋଲି, 157 କୋଟି ଟଙ୍କା ରେଭିନ୍ୟୁ ଥିଲା, ଆଜି ଆସିକି 6000 କୋଟି ଟଙ୍କାରେ ପହଞ୍ଚିଲା। ତ ମଦକୁ ଏମାନେ ଗୋଟେ ବ୍ୟବସାୟରେ ପରିଣତ କରିଦେଲେ ଦେଇସାରିଛନ୍ତି ସରକାର ଏବଂ ରେଭିନ୍ୟୁ କଲେକ୍ସନ୍ କରିବାର ଗୋଟେ ବିଭାଗ କରିଦେଇଛନ୍ତି ଏବଂ ଅନ୍ୟ ରାଜ୍ୟମାନେ ମଦ ବନ୍ଦ କରୁଥିଲା ବେଳେ ଏମାନେ ମଦ ବିକ୍ରିକୁ ଉତ୍ସାହିତ କରୁଛନ୍ତି। ଏ ସରକାର ଓଡ଼ିଶାର ଭବିଷ୍ୟତ ଚାହୁଁନାହାନ୍ତି, ଓଡ଼ିଶାବାସୀଙ୍କୁ ବର୍ବାଦ କରିବାକୁ ଚାହୁଁଛନ୍ତି।
ଯେତେବେଳେ ସାର୍ ଗାଁର ମହିଳାମାନେ ସଂଘ କରିକି ମଦ ଆନ୍ଦୋଳନ କରୁଛନ୍ତି, ସେତେବେଳେ ରାଜ୍ୟ ସରକାର ଲକଡାଉନ ସଟଡାଉନ ସମୟରେ ସେମାନେ ହୋମ୍ ଡେଲିଭରି କଲେ, ତାପରେ କ'ଣ ମନ୍ତବ୍ୟ ରଖିବେ?
ନା, ଇଏ କହିଲି ପରା ଯେ ସରକାର ଲୋକଙ୍କର ଜୀବନ ସହିତ ଖେଳୁଛନ୍ତି। ଆଜି ଓଡ଼ିଶାରେ ଯେତେ ମା ଭଉଣୀମାନଙ୍କର ଇଜ୍ଜତ ଯାଉଛି, ଗଣଧର୍ଷଣ ହେଉଛି ବା ଧର୍ଷଣ ହେଉଛି, ଯେତେ ରୋଗାକ୍ରାନ୍ତ ହେଉଛନ୍ତି, ଆକ୍ସିଡେଣ୍ଟ ହେଉଛନ୍ତି ଏବଂ କ୍ରାଇମ୍ ବଢ଼ୁଛି, ବିଶେଷ କରି କ୍ରାଇମ୍ ବଢ଼ୁଛି, ଏଥିପାଇଁ ଅପରାଧ ବଢ଼ୁଛି, ଏଥିପାଇଁ ଓଡ଼ିଶା ସରକାର ଦାୟୀ। ମଦକୁ ସେଠୁ ଖୋଲା ବଜାରରେ ବିକିଲା ଭଳିଆ ବ୍ୟବସ୍ଥା କଲେ ପ୍ରତ୍ୟେକ ଗାଁରେ ମଦ ଭାଟି ଆପଣ ପାଇବେ। ଲୋକେ ଜାଣି ନପାରି ଅସହାୟ ଲୋକ, ନିରୀହ ଲୋକ ମଧ୍ୟ ମଦ ପିଇକି ସେମାନେ ବିଭିନ୍ନ ପ୍ରକାର କାମରେ ଲିପ୍ତ ରହୁଛନ୍ତି ଏବଂ ଓଡ଼ିଶାର ଜନସାଧାରଣ ଏଥିପାଇଁ ଅତିଷ୍ଠ ହୋଇଗଲେଣି। ଏଣୁକୁ ଯଦି ମଦକୁ ବନ୍ଦ ନ କରାଯାଏ, ତାହେଲେ ଓଡ଼ିଶାର ଭବିଷ୍ୟତ ଦିନ ନା ଦିନ ଅନ୍ଧାର ଆଡ଼କୁ ଚାଲିଯିବ।
ସ୍ଥାନୀୟ ପୋଲିସ ପ୍ରଶାସନ ତ ସାର୍ ଏଥିରେ କିଛି ପଦକ୍ଷେପ ନେଉନି ଯଦି ମଦ
ନା, ଏକ୍ସାଇଜ୍ ଡିପାର୍ଟମେଣ୍ଟ ୟା ଉପରେ ପଦକ୍ଷେପ ନେବା ଉଚିତ। ଏକ୍ସାଇଜ୍ ଡିପାର୍ଟମେଣ୍ଟ ତେଣୁକରି ଖୋଲାଯାଇଛି ତାପରେ ଅଙ୍କୁଶ ଲଗାଇବା ପାଇଁ ଏବଂ ପୋଲିସ ଡିପାର୍ଟମେଣ୍ଟ ତାକୁ ସହାୟତା କରେ। କିନ୍ତୁ ଯେହେତୁ କି ସରକାରଙ୍କ ତରଫରୁ ନିର୍ଦ୍ଦେଶ ଅଛି ଯେ ମଦକୁ ଉତ୍ସାହିତ ମାନେ ପ୍ରୋତ୍ସାହନ ଦେବା ପାଇଁ, ତ ଏମାନେ ବାଧ୍ୟ ହୋଇକି ବସୁଛନ୍ତି ଏବଂ ଲୋକ ମରିବା ପାଇଁ ବାଧ୍ୟ ହେଉଛନ୍ତି।